ଧନ, ଆଖିରୁ ଲୁହ ଝରାନା। କାନ୍ଦନା ରେ ସୁନା, ମା ତୁ କାନ୍ଦନା, ମୋ ଧନ, ଆଖିରୁ ଲୁହ ଝରାନା। ହେ ଭଗବାନ, ଆଜି ମୋ ଛୁଆ ଏମିତି କାନ୍ଦୁଛି କାହିଁକି? ମୁଁ ହୀନ କପାଳିନୀ ନାରୀ, ମୋ ଭାଗ୍ୟରେ ଆଜି ଯାହା ଘଟି ଯାଇଛି। ମୋ ଝିଅକୁ ଧରି ମୁଁ କୁଆଡ଼େ ଯିବି? ଏ ଦାଣ୍ଡ ସେ ଦାଣ୍ଡ ବୁଲି ମୁଁ ଭିକ ମାଗି ମୋ ଝିଅକୁ ମୁଁ ମଣିଷ କରେଇବି। ଆହା, ନା ନା, ମୋ ସୁନା ମୋର। ଜହ୍ନ ମାମୁକୁ ଡାକିବି, ତୋ ସାଥିରେ ଖେଳିବ ଖେଳା। ନାନା ବାୟା ଗୀତ ଗାଇ ତତେ କରିଦେବେ ଗେଲା। ଓ ଜହ୍ନ ମାମୁକୁ ଡାକିବି, ତୋ ସାଥିରେ ଖେଳିବ ଖେଳା। ନାନା ବାୟା ଗୀତ ଗାଇ ତତେ କରିଦେବେ ବେଲା। ହୀନା ରହିତ କରାଇ ରତନା। ନା ନା, ମୋ ସୁନା ଝିଅଟା ପରା। ହେ ଭଗବାନ, କାନ୍ଦ ନାରେ ସୁନା, ମା ତୁ କାନ୍ଦନା, ମୋ ଧନ, ଆଖିରୁ ଲୁହ ଝରାନା। କାନ୍ଦ ନାରେ ସୁନା, ମା ତୁ କାନ୍ଦନା, ମୋ ଝିଅ, ଆଖିରୁ ଲୁହ ଝରାନା।
ହେ ମାମୁ, ହয়তো ସେଇ ରଖେ।
ହଁ।
ହେ ରଖାକୁ ତାରି ସ୍ୱାମୀ ବେଶ୍ୟା ବୋଲି କହି ତା ଘରୁ ବାହାର କରିଦେଲା।
ହଁ ଭଣଜା, 2 ମାସ ଗର୍ଭବତୀ ଥିଲା, ଛୁଆ ବି ଧରିଛି।
ହଁ, ହେ ରଖେ, ହଁ, ଶୁଣ ଶୁଣ ଶୁଣ। ଆରେ କହିଲେ ପରା, ହେ ଆମ କଥା ଶୁଣ। ତୁ ତ ଓଳିଏ ଖାଇଲେ ଓଳିଏ ଉପବାସ ରହୁଛୁ, ରହିବାର କୌଣସି ଠିକଣା ନାହିଁ। ସେ ଛୁଆକୁ କେମିତି କୋଳେଇ କାଠେଇ ମଣିଷ କରିବୁ? ସେ ଛୁଆକୁ ଦେଇଦେ।
କଣ ହେଲା? କଣ ହେଲା? ମୋ ଛୁଆକୁ ମୁଁ ମଣିଷ କରିପାରିବିନି?
ହଁ। ମଣିଷ କରିପାରିବୁ।
ଛି! ତମକୁ ଲାଜ ଲାଗିବା କଥା। ଆରେ ତମେ ମାନେ ମଣିଷ ନୁହଁ, ଗୋଟାଏ ପଶୁ, ଅମଣିଷ। ମୋ ସ୍ୱାମୀକୁ ମିଛ କଥା କହି ଆଜି ମତେ ଦାଣ୍ଡରେ ଭିକାରୁଣୀ ସଜେଇଛ। ମୋ ସ୍ୱାମୀ ଆଖିରେ ତୁମେ ମିଛରେ ମତେ ବେଶ୍ୟା ସଜେଇଛ। ତମମାନଙ୍କୁ ଧର୍ମ ସହିବନି। ତମେ ଚାଲିଯାଅ, ଚାଲିଯାଅ। ତୁମମାନେ ମୁହଁ ଦେଖିବାକୁ ମୁଁ ଘୃଣା କରେ।
ହେ, ଆମର କଥା ମାନି ତୋ ସ୍ୱାମୀ ତତେ ବାହାର କରିନି, ବାହାର କରିଛି ତୋର ସେଇ ଅତୀତ ଜାଣିଦେଲା ବୋଲି। ତୋର ସେଇ ସମରପଲ୍ଲୀର ଯୋଉ ବେଶ୍ୟାବୃତ୍ତି କରୁଥିଲୁ, ସେଇ କଥାଟା ଜାଣିଗଲା ପରେ ତତେ ରାଜ୍ୟରୁ ବାହାର କରିଦେଇଛି।
ନିଶ୍ଚୟ।
ଆଉ ଭଲ ହବ, ସେଇ ଛୁଆକୁ ଆମ ହାତକୁ ଦେଇଦେ।
ଏସବୁ ମିଛ।
ହଁ ଆରେ, ନେଇ ଆସ ସେ ଛୁଆକୁ, ଯା।
ଭଣଜା। ଛୁଆକୁ ନେଇଲେ ମୋ ଛୋଟ ମାଇକି ବୁଝିପାରିବୁ ନାହିଁ।
ହଁ, ନେଇ ଆସ, ଯା।
ଚାଲ। ଆରେ, ଏ ବୟସରେ କାମ କରୁଛ।
ଛୁଆକୁ। ହେ, କହିଦେ।
ଦେବକୀ କାନ୍ଦୁଛି ଦେଖ, ବାହୁନି ବାହୁନି। ଏ ଦୁନିଆଟା ସ୍ୱାର୍ଥପର, ଅଜବ କାହାଣୀ। ଏ ପାଖେ ମମତା, ସେ ପାଖେ ନିରାଶା, ବିଶ୍ୱାସ ବି ଆଜି ହେଲାନି ଭରସା। ଚାଲୁ ଚାଲୁ ଦୋଛକିରେ, ଚାଲୁ ଚାଲୁ ଦୋଛକିରେ, ବାଟ ବଡ଼ ହୋଇଅଛି। ଧନ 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 ପାଖେ ମନ ବନ୍ଧା ପଡ଼ିଛି, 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 ଧନ ପାଖେ ମନ ବନ୍ଧା ପଡ଼ିଛି।
ଭଣଜା, ତା ମୁଣ୍ଡରେ ମାରି ଦେଇଛି, ବହୁତ ଆଘାତ ହେଇଯାଇଛି ଛୁଆ।
ହେ, ତାକୁ ମାରି ତ ଭଲ କରିଛ। ହେ, ହେଇ ଛୁଆକୁ ବଞ୍ଚେଇବ କାହିଁକି? ହେଇ ଛୁଆ ଯଦି ବଞ୍ଚେ, ତାହେଲେ ହେଇ ରତ୍ନଗଡ଼ ଭାଇ ମୋରି ପାଇଁ ବିପଦ ନେଇ ଆସିବ। ଆସି କହିବ, ହେଇ ରତ୍ନଗଡ଼ ରାଜ୍ୟ ହଉଛି ମୋର। ହେ ବାବୁ।
ଭଣଜା।
ହେଇ ଛୁଆକୁ ହେଇଠି ମାରି ସଫା କରିଦିଅ।
ହଉ, ଠିକ ଅଛି। ଏ ଭଣଜା।
ହଁ।
ଏଠି ମାରିବା ଭଲ ନୁହେଁ, ମା ଛୁଆ ଅଛନ୍ତି ତ, ମାରିବାଟା ଭଲ ନୁହେଁ।
ହଁ, ତାହେଲେ
ଜଙ୍ଗଲ ମଧ୍ୟରେ ନେବି, ମାରିଦେବି।
ହଁ, ଯାଉଠି ମାରୁଛ ମାର, ସେ ଛୁଆ ମରିବା ଦରକାର।
ଠିକ। ଠିକ ଅଛି।
ସେ ଛୁଆକୁ ମାରିକି କୋଉ ନାଳ କି ନର୍ଦ୍ଦମା କୂଅ ଫିଙ୍ଗି ଦିଅ।
ଠିକ ଅଛି।
ହଉ, ଯଦି ମାରି ପାରିବରେ, ତାହେଲେ ମୁଁ ତୁମକୁ ମାରି ସଫା କରିଦେବି।
ହଉ ହଉ।
ମାରିଦେବ ତାକୁ।
ଠିକ ଅଛି ଭଣଜା।
ମୁଁ ଆସୁଛି ବାବା।
ଯା।